ଲଘୁଚାପ ବର୍ଷାକୁ ନେଇ ସଜାଗ ଅଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ପାଣିପାଗ ବିଭାଗର ଆକଳନ ଅନୁସାରେ 19ରୁ 22 ତାରିଖ ଯାଏଁ ବର୍ଷା ହେବ। ସମଗ୍ର ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ଘୂର୍ଣ୍ଣିଝଡ଼ ଓ ବଜ୍ରପାତର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶା ସହ ପାଞ୍ଚଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେଗୁଡ଼ିକ ହେଲା ମୟୂରଭଞ୍ଜ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ ଓ ରାୟଗଡ଼ା। ଲଘୁଚାପ ବର୍ଷାକୁ ନଜରରେ ରଖି ବଂଶଧାରା, ନାଗାବଳୀ ଓ ଋଷିକୁଲ୍ୟା ନଦୀର ଜଳଭଣ୍ଡାରରେ ଏବେ ଜଳସ୍ତର 80%ରୁ କମ୍ କରାଯାଇ 65ରୁ 70% କରାଯାଇଛି। ଆଠଟି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତ କରାଯାଇଛି। ନଦୀବନ୍ଧ ଦୁର୍ବଳ ଥିବା ସ୍ଥାନରେ ସମସ୍ତ ପ୍ରକାରର ସରଞ୍ଜାମ ଯଥା ବାଲିବସ୍ତା ଏବଂ ବାଉଁଶ ରଖାଯାଇଛି। ଲଘୁଚାପ ବର୍ଷା ଆସୁଥିବା ବେଳେ ସ୍ଥିତି ଉପରେ ନଜର ରଖିଛି ଜଳସମ୍ପଦ ବିଭାଗ। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ।
ଆମର ରିଜର୍ଭର ଗୁଡ଼ିକ, ପାର୍ଟିକୁଲାରଲି ଆମର ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ସେ ଏରିଆର ଯେଉଁ ରିଜର୍ଭର ଗୁଡ଼ାକ ଅଛି, ସେଗୁଡ଼ିକ ପ୍ରାୟ 80%ରୁ ଉର୍ଦ୍ଧ୍ୱ ଜଳଭଣ୍ଡାର ଗୁଡ଼ିକରେ ପାଣି ଥିଲା। ସେଗୁଡ଼ିକ ଆମେ ଡେପ୍ଲିଟ୍ କରିଦେଇଛୁ, ପାଣିକୁ କମେଇ ଦେଇଛୁ, ଯେଉଁଟାକି ବର୍ତ୍ତମାନ 65ରୁ 75% ମଧ୍ୟରେ ରଖିଛୁ। ତାପରେ ଆମର ଯେଉଁ ନଦୀ ଗୁଡ଼ିକ, ବର୍ତ୍ତମାନ ତ ଆପଣ ଜାଣିଛନ୍ତି ଯେ ଆମର ନଦୀ ଗୁଡ଼ିକର ପତନ ଆମର ବିପଦ ସଂକେତଠୁ ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ତେଣୁ ଆମର ସେଇ ନଦୀ ଗୁଡ଼ିକ ମଧ୍ୟରେ ଆବଶ୍ୟକ ସ୍ଥାନରେ ଆମର ଆବଶ୍ୟକୀୟ ଫ୍ଲଡ଼୍ ଫାଇଟିଂ ମେଟେରିଆଲ୍, ଆମର ବାଲି, ଖାଲି ବାଲି ବସ୍ତା, ବାଲି, ବାମ୍ବୁ ଆମେ ମହଜୁଦ ରଖିଛୁ। ଆମର ସିନିୟର ଅଫିସରମାନଙ୍କୁ ଅର୍ଡ଼ର କରିକି ଅଲରେଡ଼ି ପଠାଇ ସାରିଲୁଣି। ଯେଉଁମାନଙ୍କର ସେଇ ଏରିଆରେ ଅଭିଜ୍ଞତା ଅଛି, ସେମାନଙ୍କୁ ପଠାଇ ସାରିଲୁଣି। ତାପରେ ନୋଡ଼ାଲ ଅଫିସର ମଧ୍ୟ ଆମେ କରିଛୁ। ସମ୍ଭାବ୍ୟ ବନ୍ୟା ପାଇଁ ଆମର ଜଳସମ୍ପଦ ବିଭାଗ ପୁରା ସତର୍କ ଅଛି, ସଜାଗ ଅଛି। ଆମର ଏହା ପାଇଁ ଆମର ଯେଉଁ ପ୍ରମୁଖ ଶାସନ ସଚିବ ଗଲାକାଲି ଗୋଟେ ରିଭ୍ୟୁ କରିଥିଲେ, ଗୋଟେ ସମୀକ୍ଷା କରିଛନ୍ତି। ଆମେ ମଧ୍ୟ ଏସ୍ଆର୍ସିଙ୍କ ସହିତ ଲଗାତାର ଭାବରେ ଆମେ ତାଙ୍କ ସହିତ ଯୋଗାଯୋଗରେ ଅଛୁ, ତାଙ୍କର ଆଡ଼ଭାଇସ୍ ନେଇ ବି କାମ କରୁଛୁ।